ବୁଢ଼ୀକି ଭିଡ଼ି ଭିଡ଼ି ଆମ ଜୀବନ ଗଲା ପାଇଁ କରିବା କହିଲୁ? ଭିଡ଼ି ହବନି ବୁଢ଼ୀକି ଆଉ। ଏଇଟା ରଖିଦବା, ଏଇଟା ରଖ। ହଉ।
ସେଇ ନେଇକିନା କହୁଛି।
ହଁ, ତାକୁ ଆଉ ମା ମୋର ବୁଢୀ।
କାନ୍ଥ ଘର।
ହଁ?
ଦିଗାଡ଼ି ଛାଡ଼ିକି।
କଣ କହିବୁ?
ସବୁବେଳେ ବୁଢ଼ୀଟା ହଇରାଣ କରୁଛି। ବୁଢ଼ୀକି ପାଣି ନଦେଲେ ହବନି ଆଉ। ରହ, ତ କଥା ବୁଝାଉଛି।
ଆଚ୍ଛା ମଉସା, ତମ ଘର ଏଇ ଗାଁରେ?
ହଁ।
ଆଚ୍ଛା, ତାରା ବେବା ଘର କୋଉଟା?
ସେଇଠି।
ସେଇ ଘରଟା?
ଏଇ ଘର।
ଆଚ୍ଛା। ଯା, ତାଙ୍କ ଘର ଡାକ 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 ଡାକ, ତାଙ୍କୁ ଡାକ।
ଅଛନ୍ତି କି?
ନମସ୍କାର। ଆଚ୍ଛା ତାରା ବେବା, ତମେ କ'ଣ ବିକାଶ ଏଫଆଇଆର ଦେଇଥିଲ ଥାନାରେ ଯାଇକି? ଆଚ୍ଛା, ହଁ, ସେଇ କେସ୍ରେ ଆମେ ଆସିଛୁ। ଆଚ୍ଛା ତାରା ବେବା, ତମେ ଏଇ ବୁଢ଼ୀ ଲୋକ ତାରା ବେବା ତ? ଏଇ ତାରା ବେବା? ଠିକ ଅଛି, ଠିକ ଅଛି, ହଉ।
ଆଜ୍ଞା, ମୁଁ ଚାଟା ନେଇକି।
ହଁ, ଆସ ଆସ। ସେ ଫାଇଲ୍ ଦେଲୁ, ଏଫଆଇଆରଟା ଦେ, କ'ଣ ଅଛି? ଏ ଦୀପୁ, ଗାଡ଼ିଟା ଟିକେ ସାଇଡ୍ କରିଦିଅ ସେପଟକୁ, ଗାଡ଼ିଟା ନେଇ ସାଇଡ୍ କରିଦିଅ। ଆଣ ଦିଅ, ତଳକୁ ଦିଅ, ତଳକୁ। ସେ ବୁଢ଼ୀକି ଇଆଡ଼ୁ ଟିକେ ଆଣିଲେ, ସେ ବୁଢ଼ୀକି ଆଣନ୍ତୁ, ଇଆଡ଼କୁ ଆଣନ୍ତୁ।
ମା, ଇଆଡ଼େ ଆସ।
ପେନ୍ଟା ଦେଲୁ। ଆଚ୍ଛା, ତମେ ଏତଲା ଦେଇଥିଲ ଯେ ତମ ମା ହେଲାଣି 85 ବର୍ଷ, କିନ୍ତୁ ସେ ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, ତାର ଭୋଟର ତାଲିକା ସଂଶୋଧନ ଠିକରେ ହେଇପାରିନି। ଆଚ୍ଛା, ତାର ଆଧାର କାର୍ଡ ଥିବ, ତା ଆଧାର କାର୍ଡ ଆଉ ଭୋଟ ପରିଚୟ ପତ୍ର ଆଣିକି ମୋତେ ଦିଅ। ଏଇ ସମସ୍ୟା ସବୁ, ବିଭିନ୍ନ ସମସ୍ୟା, ଏମିତି ନିରୀହ ଲୋକମାନେ ହଇରାଣ ହେଉଛନ୍ତି। ଆଜିକାଲି ଦୁନିଆ ଯାହା ଚାଲିଛି। ଆପଣଙ୍କ ଘର ଏଇଠି?
ଆଜ୍ଞା।
ହଁ, ଆଚ୍ଛା।
ସାର୍, ନିଅନ୍ତୁ।
ନା ଲେଖିଦେ।
ହଁ, ଆକୁ ତ ଆଧାର କାର୍ଡରେ ବର୍ତ୍ତମାନ 85 ବର୍ଷ ହେଇଗଲା, କିନ୍ତୁ ଭୋଟ ପରିଚୟ ପତ୍ରରେ 40 ବର୍ଷ ହେଇଛି। ଏମିତି କେମିତି ହେଲା? ଏଇଟା କ'ଣ?
ସାର୍, ସେମାନେ ଯୋଉ ଆସିଥିଲେ ଦେଇକି ଯାଇଥିଲେ।
ଓ, ରସିଦ, ଯୋଉ ଭୋଟ ସଂଶୋଧନ ପାଇଁ ସେ ରସିଦଟା।
ଆଜ୍ଞା।
ଆଚ୍ଛା, ସଂଶୋଧନ ଏପର୍ଯ୍ୟନ୍ତ ହେଇନି?
ନାଇଁ।
ଆଚ୍ଛା, ଏଇ ସଂଶୋଧନ କାମ କିଏ କରୁଥିଲେ, କୋଉ ସାର୍ କରୁଥିଲେ?
ସେଟା ନକୁଳ ସାର୍।
ଆଚ୍ଛା, ତାଙ୍କ ନମ୍ବର ଅଛି, ଫୋନ ନମ୍ବର? ଆଚ୍ଛା, ଦୀପୁ ଥର ପେନ୍ ଥର। ଆଚ୍ଛା, ସେ ସାର୍ଙ୍କ ଫୋନ ନମ୍ବରଟା ମୋତେ ଦିଅ। ଡାକ। 85 98 088 978, ଠିକ ଅଛି।
98 088 978।
ହଁ, ନକୁଳ ସାର୍ କହୁଥିଲେ ତ?
ଆଜ୍ଞା।
ହଁ, ମୁଁ ମଲ୍ଲିପୁର ଥାନା ଆଇଆଇସି କହୁଥିଲି।
ଆଜ୍ଞା, ନମସ୍କାର।
ନମସ୍କାର। ଆଚ୍ଛା, ତମ ନାଁ ଗୋଟେ ଅଭିଯୋଗ ଅଛି, ସେ ତାରା ବେବା ସାନ୍ତୁଳସପୁର, ମୁଁ ତାଙ୍କ ଦୁଆରେ ମୁଁ ଅଛି। ତ ଭୋଟର ସଂଶୋଧନ କାମ ଆପଣ କରୁଥିଲେ ତ?
ହଁ ଆଜ୍ଞା, ମୁଁ ସେଇ କାମ କରୁଥିଲି।
ଆଚ୍ଛା, ତମେ ଏଇଠି ଆସି ପହଞ୍ଚିବ ନା ମୁଁ ତମ ଘର ଟିକେ ଯିବି?
ଆଜ୍ଞା, ମୁଁ ପହଞ୍ଚିଯିବି ନହେଲେ ଆଉ।
ହଉ, ଆସ ଆସ, ଜଲ୍ଦି ଆସ। ଏଇ ପାଖରେ ଘରଟା ତ?
ଆଜ୍ଞା।
ହଉ, ଆସ ଆସ, ଜଲ୍ଦି ଆସ। ସେ ସାର୍ ତ ଡକା ହେଲା।
ବିଚାର ଦଉଛି।
ହଉ, ଠିକ ଅଛି। ଆଚ୍ଛା, ଏ ଆଙ୍କର ସବୁ କିଏ କିଏ ଅଛନ୍ତି?
ତାଙ୍କର ତ ପୁଅ ଝିଅ କି ନାହାନ୍ତି, ଏକଲା ନାତିଟେ ମୁଁ ଅଛି।
ନାତିରେ ତମେ ଅଛ, କେମିତି ଚଳୁଛ?
ତାଙ୍କୁ ତ ମୁଁ ସରପଞ୍ଚ ପାଖକୁ ଯାଉଛି, ବ୍ଲକକୁ ଯାଉଛି, ଧାଇଁ ଧାଇଁ ଯାଉଛି। କିଛି ତାଙ୍କର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ନେଇକି ଯାଉଛି, ସେ କିଛି କରୁନାହାନ୍ତି। ତାପରେ ସେ କହିଲେ ଡାକ୍ତରଙ୍କର ଇଏ ସାର୍ଟିଫିକେଟ୍ ଆଣିବା ପାଇଁ।
ସାର୍ଟିଫିକେଟ୍ ଆଣିବା ପାଇଁ? ସାର୍ଟିଫିକେଟ୍ ଆଣିଲ?
ଆଣିଲି, ତାଙ୍କୁ ଦେଲି।
ସାର୍ଙ୍କୁ ଦେଲ?
ଆଜ୍ଞା। ତାପରେ ସିଏ କହିଲେ କି ଆପଣଙ୍କୁ ଶୀଘ୍ର ଯଥାଶୀଘ୍ର ମିଳିଯିବ, ମିଳିବ ବୋଲି ଆଉ ଦଉନାହାନ୍ତି ଆଉ।
ଆଚ୍ଛା, ସାର୍ ଆସିଲେ ସବୁ ଜଣା ପଡ଼ିବ ଆଉ। ସାର୍ଙ୍କ ପାଖରେ ପରା?
ଆଜ୍ଞା।
ଆଚ୍ଛା, ହଉ। ଆଚ୍ଛା ମା, ଆଗକୁ ଆପଣ ଭଲ ହେଇ ଜାଣିଛନ୍ତି? ହଁ, ଆଚ୍ଛା ମା, ଶୁଣ ଶୁଣ, କେମିତି ଚଳୁଛ?
କେମିତି ଚଳୁଛୁ?
କେମିତି ଚଳୁଛ?
ତମେ କାଠ ଖାଇକି ଚଳୁଛୁ, ଆଉ କଣ କରିବୁ?
ହୁଁ ହୁଁ ପୁଅ ତମର ନାହାନ୍ତି? ପୁଅ ନାହାନ୍ତି?
କାଇଁ ପୁଅ?
ପୁଅ ମରିଯାଇଛନ୍ତି?
ପୁଅ କାଇଁ, ବୋହୂ କାଇଁ, କଣ କାଇଁ?
ଏଇ ନାତିଟି ଖାଲି ତମକୁ ଚଳଉଛି?
ଏ ଗୋଟାକ ପୁଅ ଅଛି।
ଆଚ୍ଛା ମା, ଇଏ କେମିତି ଚଳୁଛନ୍ତି ଆପଣ ଜାଣିଛନ୍ତି ସେ ବିଷୟରେ କିଛି?
ଆଜ୍ଞା, ସିଏ ତ ବାବୁ, ଏଇ ବୁଢୀ ଆମେ ଛୋଟିଆ ଟିଆନ ହେଇଥିଲୁ।
ହଁ, ହଁ।
ତାଙ୍କ ପୁଅ ବୋହୂ ମଲେ, ନାତି ଯୋଡ଼ିଏ ଛାଡ଼ି ଦେଇ ଗଲେ। ସେ ବୁଢୀ ଗାଁ ଗଣ୍ଡା ମାଗିକିରି ଆଣିକିରି ଛୁଆଙ୍କୁ ପୋଷିଛି, ପୋଷିକିରି ରହିଛି। ତାକୁ ଭଗବାନ ବହେ ଆୟୁଷ ଦେଇଛନ୍ତି ବୋଲି ବସିଛି।
ହୁଁ ହୁଁ ହୁଁ
ନହେଲେ କୋଉ ଦିନ ଯାଆନ୍ତାଣି ପୁଅ ବୋହୂଙ୍କ ଝୁରି ଝୁରି। ଆଉ ଚାଉଳ 5 କିଲୋ କଣ ସରକାର ଦଉଛି, ହେଇଆକୁ ଖାଇକିରି ପଡିଛି ବୁଢୀ ଆଉ।
ଆଚ୍ଛା, ପୁଅ 10 କିଲୋ।
ବୁଢ଼ୀ ମା ସେତିକି ଦେଖିକି ଚାହିଁକି କାମ କରିବେ। ଖୋଜା ଯିବାକୁ ଶକ୍ତି ନାହିଁ।
ଆଚ୍ଛା, ତମେ ଟେକିକି କେମିତି ନଉଛ? ସାଇକେଲ ନଉଛ, ଟେକିକି ନଉଛ, ବୁଢୀ ଚାଲି ପାରୁନାହାନ୍ତି? ଆଚ୍ଛା।
ଏଇ ତ ସାର୍ ଆସିଲେଣି ଆମର। ଆଉ ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ଚେୟାରଟା ଦଉଛି, ବସୁନ୍ତୁ।
ହଁ, ଏଇ ଗାଁର ଶିକ୍ଷକ। କୋଉ ସ୍କୁଲରେ ଅଛନ୍ତି?
ଆଜ୍ଞା, ଏଇଟା ଏଇ ରାସ୍ତା କଡ଼ ସ୍କୁଲ ଆମର।
କଣ ସ୍କୁଲ ନା କଣ?
ଏ ସାନ ତୁଳସୀପୁର ବିଦ୍ୟାଳୟ।
ଆଚ୍ଛା, ସେ ଭୋଟର ତାଲିକା ଆପଣ ଆଣିଛନ୍ତି?
ଆଜ୍ଞା।
ଭୋଟର ତାଲିକା ଦେଲେ ମତେ ଟିକେ ଦେଖେଇଲେ। ଦେଲା, ସେ ରିସିପ୍ଟଟା ଦେଲ। ଏଇଟା ନୁହେଁ, ଏଇଟା ଏଫଆଇଆରଟା। ଦେଖ, ଦେଲେ। ଆଚ୍ଛା, ଏଇ ରସିଦଟା ଆପଣ ଦେଇଥିଲେ ସଂଶୋଧନ କରିବା ପାଇଁ? ନେଇଥିଲେ? ଆଚ୍ଛା, ନିଅ ରସିଦଟା ରଖ। ଏଇଟା 2021 ମସିହାର ପୁରୁଣା ଭୋଟର ତାଲିକା। ନୂଆ ଭୋଟର ତାଲିକା ଦେଖିବା। ଭାଗ ନମ୍ବର 36, ସାନ୍ତୁଳିଶପୁର, ତାରା ବେବା। ତାଙ୍କୁ ହେଇଥିଲା 1/1/2020 ସୁଦ୍ଧା 40 ବର୍ଷ। ଏଇଟା ଦେଖିବା। ଏଇଟା 1/1/2021 ହେଇଛି, 41 ବର୍ଷ। ତାହେଲେ ଆପଣ ସଂଶୋଧନ କୋଉଟା କରିଛନ୍ତି? ଯାହା ତ ଥିଲା ସେଇଆ ଅଛି, ସଂଶୋଧନ କଲେ କ'ଣ? ସେ ଆପଣ ନାଁରେ ଏତଲା ଦେଇଛନ୍ତି ଯେ ଆପଣ ଭୋଟର ତାଲିକା ସଂଶୋଧନ ପାଇଁ ଦାୟିତ୍ୱ ନେଇଥିଲେ, କରିନାହାନ୍ତି। ଆଚ୍ଛା, ଭୋଟର ତାଲିକା ଆପଣ ଯେଉଁ ସଂଶୋଧନ କରନ୍ତି, କେତେ ଟଙ୍କା ପାଆନ୍ତି ବର୍ଷକୁ?
7000।
ବର୍ଷକୁ 7000। ଆପଣ ଚାକିରି କରୁଛନ୍ତି, ଦରମା ପାଉଛନ୍ତି, ତାପରେ ବର୍ଷକୁ 7000 ଏକ୍ସଟ୍ରା ପାଉଛନ୍ତି ଏଇଥିପାଇଁ। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ଲୋକମାନଙ୍କ କାମ କରୁନାହାନ୍ତି, ଆପଣ ଲୋକମାନଙ୍କୁ ଠକୁଛନ୍ତି। ଆପଣ ସେ ଫର୍ମ ଫିଲ୍ଅପ୍ କରି ନେଇଥିଲେ ତ? ଫର୍ମ ଦେଇଛନ୍ତି?
ଆଜ୍ଞା।
ଫର୍ମ ନେଇକି ଆପଣ କାହାକୁ ଦେଇଥିଲେ?
ଆଜ୍ଞା, ଆମର ଯିଏ ଅଛନ୍ତି ରବି ସାହୁ ପୁରାଢ଼ିର, ତାଙ୍କୁ ଦିଆହେଇଥିଲା।
ସେ ତମ ସୁପରଭାଇଜର?
ଆଜ୍ଞା।
ତାଙ୍କୁ ଫର୍ମ ଦେଇଥିଲେ?
ହଁ ଆଜ୍ଞା।
ଫର୍ମ ଦେଲେ, କିନ୍ତୁ ସଂଶୋଧନ ହେଲାନି। କିନ୍ତୁ ଏଇ ଲୋକଟି ବଞ୍ଚିତ ହେଉଛି। ଆପଣମାନେ କାମ କରୁଛନ୍ତି, ସରକାରୀ କର୍ମଚାରୀ, ଆପଣମାନେ ମାସିକିଆ ମୋଟା ଅଙ୍କରେ ଦରମା ପାଉଛନ୍ତି, ଆପଣ କର୍ତ୍ତବ୍ୟ ଅବହେଳା କରୁଛନ୍ତି। କେମିତି ହବ? ଆପଣଙ୍କ ପାଇଁ, ଆପଣଙ୍କ ଅବହେଳା ପାଇଁ ନିରୀହ ଲୋକଟା 85 ବର୍ଷ ହେଲାଣି, କିନ୍ତୁ ସେ ଭତ୍ତା ପାଇପାରୁନି। ମେଡିକାଲ ସାର୍ଟିଫିକେଟ୍ ଆପଣଙ୍କୁ ଦେଇଛି ନା ନାଇଁ? ଦେଇଛି। କାଗଜପତ୍ର ଆପଣ ନେଇଛନ୍ତି? ଡିସେମ୍ବର 15 ଲାଷ୍ଟ ଡେଟ୍ ଥିଲା। ତାପରେ ତାର ସଂଶୋଧନ ହେବା କଥା, କିନ୍ତୁ ସଂଶୋଧନ ହେଇପାରିନି। କିନ୍ତୁ ଯଦି ଏଥିରେ କେହି ଦାୟୀ ହୁଅନ୍ତି, ଆପଣ ସମସ୍ତେ ଆପଣମାନେ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ହେଇଯାଆନ୍ତୁ। ଆଚ୍ଛା, ସୁପରଭାଇଜରକୁ ଦେଖିବାକୁ ପଡ଼ିବ। ଆଚ୍ଛା, ସୁପରଭାଇଜର ନମ୍ବର ଅଛି?
ଆଜ୍ଞା।
ନମ୍ବରଟା ଡାକିଲେ ସୁପରଭାଇଜର।
890।
890।
86।
86।
32।
32।
157।
157। ନାଇଁ, ସେ ନମ୍ବର ସୁଇଚ୍ ଅଫ୍ କହୁଛି। ଦୀପୁ, ଆମର ସେଠି ଯିବାକୁ ପଡ଼ିବ। ଆଚ୍ଛା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ନିଶ୍ଚୟ ନ୍ୟାୟ ପାଇବେ। ତେଣୁ ଯୋଉଠି ଅବହେଳା ହେଇଛି, ଯିଏ ଥିବେ ଦାୟୀ, ତାକୁ ଆଇନ ଦ୍ୱାରା ସେ ନିଶ୍ଚୟ ବନ୍ଧା ହେବେ। ବ୍ୟସ୍ତ ହୁଅନ୍ତୁନି ସାର୍, ରଖନ୍ତୁ। ଯିଏ ଏଥିରେ ଦାୟୀ ହେଇଥିବ, ଆପଣମାନଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି କର୍ମ କରିବା ପାଇଁ, ଲୋକମାନେ କାମ କରିବା ପାଇଁ। ଆପଣମାନେ ସରକାରୀ କର୍ମଚାରୀ, ଯିଏ ଏଥିରେ ଅବହେଳା କରିଥିବ ସେ ନିଶ୍ଚୟ ଦୋଷୀ ହେବ ଆଉ ଦଣ୍ଡ ସେ ବି ପାଇବ। ଆପଣ ରଖନ୍ତୁ, ମୁଁ ସେ ସୁପରଭାଇଜର ପାଖକୁ ଯାଉଛି। ଆଚ୍ଛା ମା, ଆପଣ ବ୍ୟସ୍ତ ହୁଅନ୍ତୁନି। ପୁଅ, ତମେ ବ୍ୟସ୍ତ ହୁଅ ନା, ଆମେ ଯାଉଛୁ। ସେ ସୁପରଭାଇଜରକୁ ଇନକ୍ୱାରି କରିସାରିଲା ପରେ ଆମେ ଜଣେଇବୁ ତମକୁ। ଚଲ, ହଁ, ନମସ୍କାର। ଆଜ୍ଞା, ଆପଣ ଘରଟା ଏଇଠି? ଏ ରବି ସାହୁ ଘରଟା କୋଉଠି? ଓ, ସେଇଟା ଦୋକାନଟା, ସେଇଟା ଦୋକାନ। ଆଚ୍ଛା। ରବି ସାହୁ ତ? ନମସ୍କାର, ଆସ। ଦେଲ ଦେଲ ଡାଇ ଦେ ଦେବୁ। ଆସନ୍ତୁ, ଏଠିକି ଆସନ୍ତୁ। ଆପଣ ଭୋଟର ତାଲିକାର ସଂଶୋଧନ ସୁପରଭାଇଜର, 36 ନମ୍ବର ୱାର୍ଡ, ସାନ୍ତୁଳିଶପୁର। ଆପଣ ଭୋଟର ତାଲିକା ସଂଶୋଧନ ଦାୟିତ୍ୱ ଥିଲେ ଆଉ ଆପଣ ଟିଚର ହେଉଛନ୍ତି ନକୁଳ ସାହୁ। ଆଚ୍ଛା, ଜଣେ ସେ ତାରା ବୁଢ଼ୀ ଲୋକ, ଯାହାଙ୍କର କି ଭୋଟର ତାଲିକାରେ ବୟସ ହେଇଛି 40, କିନ୍ତୁ ଆଧାର କାର୍ଡ ତା ବୟସ ହେଉଛି 85 ବର୍ଷ। ଭୋଟର ତାଲିକା ସଂଶୋଧନ ପାଇଁ ନକୁଳ ସାହୁକୁ ସେ ଦେଇଥିଲେ ଟିଚରକୁ। ଆପଣ ତାଙ୍କର ସୁପରଭାଇଜର, ଆପଣଙ୍କୁ ସେ ଆଣିକି ଫର୍ମ ଦାଖଲ କରୁଥିଲେ ବୋଲି କହିଲେ। ଆପଣ କେତେ ଟଙ୍କା ଦରମା ପାଆନ୍ତି?
60,000।
60,000। ଏଇ ଭୋଟର ତାଲିକା ସଂଶୋଧନ ପାଇଁ ଆପଣଙ୍କୁ ଏକ୍ସଟ୍ରା କେତେ ଟଙ୍କା ମିଳୁଛି?
14,000।
14,000 ଏକ୍ସଟ୍ରା ପାଉଛନ୍ତି, କିନ୍ତୁ ଆପଣ ସଂଶୋଧନ କାମ ଠିକରେ କରିନାହାନ୍ତି। ଆପଣ ଫର୍ମ ନେଇ କାହାକୁ ଦେଇଥିଲେ?
ଜିପିଏମ୍ ଦେଇ ଦେଇଥିଲି।
ଜିପିଏମ୍ ଦେଇଥିଲେ?
ଆଜ୍ଞା।
ଜିପିଏମ୍ ଦେଇଥିଲେ, କାମ ହେଇପାରିଲାନି। ଧରିଲ ଦୀପୁ। ଜିପିଓ ନମ୍ବର ମୋତେ ଟିକେ ଦେଲେ।
778899।
778899।
44।
44।
70।
70।
ଆଜ୍ଞା।
ହଁ, ଜିପିଓ କହୁଥିଲେ? ମୁଁ ମଲ୍ଲିପୁର ଥାନା ଆଇଏସ୍ କହୁଥିଲି। ନମସ୍କାର। ଆଚ୍ଛା, ଆପଣଙ୍କୁ ଭୋଟର ତାଲିକା ସଂଶୋଧନ ଯେଉଁ ଦାୟିତ୍ୱ ଆପଣଙ୍କର ଅଛି, ଭୋଟର ତାଲିକା ସଂଶୋଧନ ପାଇଁ 36 ନମ୍ବର ୱାର୍ଡ ସାନ୍ତୁଳିଶପୁର ଜଣେ ମହିଳା ଏଫଆଇଆର ଦେଇଛନ୍ତି ଯେ ଆପଣ ଭୋଟର ତାଲିକା ସଂଶୋଧନ ଠିକରେ କରିନାହାନ୍ତି। ତାଙ୍କ ନାଁରେ ଅଭିଯୋଗ ଅଛି। ଥାନାରେ ଜଣେ ମହିଳା ଏତଲା ଦେଇଛନ୍ତି ଯେ ଆପଣ ତାଙ୍କର ଭୋଟର ତାଲିକା ସଂଶୋଧନ କାମ ଠିକ କରିନାହାନ୍ତି। ହ୍ୟାଲୋ, ଭୋଟର ତାଲିକା ସଂଶୋଧନ ପାଇଁ ଆପଣଙ୍କୁ ସୁପରଭାଇଜର ରବି ସାହୁ ନେଇକି ଫର୍ମ ଦେଇଥିଲେ, କିନ୍ତୁ ଆପଣ ସେଟା ସଂଶୋଧନ କରିନାହାନ୍ତି। ଯାହା ଥିଲା ସେଇଆ ହେଇକି ଅଛି। କାରଣ ଅସୁବିଧାଟା କୋଉଠି ରହୁଛି? ଆଚ୍ଛା, ଡେଟ୍ କେତେ ତାରିଖ? ଡିସେମ୍ବର 15 ଥିଲା।
15 ଥିଲା ସାର୍, ସେ ଆଣିକି 18ରେ ଦେଲେ।
18 ତାରିଖ ଆପଣ ନେଇ ଫର୍ମ ଦେଇଛନ୍ତି?
ଟିକେ ଭାଣିଜୀ ବାହାଘର ଟିକେ ବ୍ୟସ୍ତ ରହିଗଲି, ଦେଇ।
କ'ଣ ଭାଣିଜୀ ବାହାଘର?
ଆଜ୍ଞା।
ଭାଣିଜୀ ବାହାଘରଟା ଆଗ ନା ଏଇ ଲୋକମାନେ କାମ କରିବା ଆଗ? ଆପଣମାନଙ୍କୁ ସରକାର ଏକ୍ସଟ୍ରା 14,000 ଟଙ୍କା ଦଉଛି, କିନ୍ତୁ ଆପଣ ଏ କର୍ତ୍ତବ୍ୟରେ କାହିଁକି ତ ଅବହେଳା କରୁଛନ୍ତି? ଠିକ ଅଛି ଆଜ୍ଞା, ଠିକ ଅଛି, ରଖୁଛି ଆଜ୍ଞା। ଆପଣଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି କାମ କରିବା ପାଇଁ, ଲୋକମାନଙ୍କ ପବ୍ଲିକ କାମ କରିବେ। ଆପଣ ସରକାରୀ କର୍ମଚାରୀ, ସମସ୍ତେ ହେଉଛନ୍ତି ଜନତାଙ୍କ ସେବକ। ଆପଣ କ'ଣ କରୁଛନ୍ତି? ଲକଡାଉନରେ ଲୋକମାନେ ଖାଇବାକୁ ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ସରକାର ଆପଣଙ୍କୁ ଘରେ ବସିକି ଦରମା ଦେଉଛନ୍ତି। ଯାଇତାଇକି ଅଳ୍ପ କାମ କଲେ ବି ସରକାର ଆପଣଙ୍କୁ ଦରମା ଦେଉଛନ୍ତି। ଆପଣ 60,000 ଟଙ୍କା ଦରମା ପାଉଛନ୍ତି, 14,000 ଟଙ୍କା ଏକ୍ସଟ୍ରା ପାଇଲେ, କିନ୍ତୁ ଯେଉଁ ନିରୀହ ଲୋକଟି ତାର ସଂଶୋଧନ ପାଇଁ ସରକାର ଆପଣଙ୍କୁ ଦାୟିତ୍ୱ ଦେଇଥିଲା, ସେ କାମ ଆପଣ କରିଛନ୍ତି? ସେ କାମରେ ଅବହେଳା କଲେ। କାହିଁକି ଆପଣ 18 ତାରିଖ ଫର୍ମ ଦେଲେ, 15 ତାରିଖ ଡେଟ୍ ତ କ'ଣ ପାଇଁ ଦେଲେ?
ଭାଣିଜୀ ବାହାଘର ଥିଲା ତ।
ଭାଣିଜୀ ବାହାଘର ଥିଲା? ତାହେଲେ ଭାଣିଜୀ ବାହାଘରଟା ଇମ୍ପୋର୍ଟାଣ୍ଟ ନାଇଁ ପବ୍ଲିକ ମାନଙ୍କ କାମ ଇମ୍ପୋର୍ଟାଣ୍ଟ? କୋଉଟା ଇମ୍ପୋର୍ଟାଣ୍ଟ?
ପବ୍ଲିକ କାମ।
ପବ୍ଲିକ କାମ କରିବା। ତେଣୁ ଆପଣ କାମ ଠିକରେ କରିଛନ୍ତି? କରିନାହାନ୍ତି। ସରକାର ଆପଣ ମୋଟା ଅଙ୍କରେ ଦରମା ଦେଉଛନ୍ତି, କିନ୍ତୁ ଆପଣ ଭଳି ସରକାରୀ କର୍ମଚାରୀ ମାନଙ୍କ ପାଇଁ ଲୋକ ଆଜି ବହୁତ ହଇରାଣ ହେଉଛନ୍ତି, ଅସୁବିଧାରେ ପଡୁଛନ୍ତି। ଗୋଟେ 80 ବର୍ଷର ବୁଢୀ ଲୋକଟେ କିନ୍ତୁ ତାର ଭୋଟର ତାଲିକା ସଂଶୋଧନ ହେଇପାରୁନି, ସେ ପର୍ଯ୍ୟନ୍ତ ଭତ୍ତା ପାଉନି। ସେଥିପାଇଁ ଦାୟୀ କିଏ? ସରକାର ଦାୟୀ ନା ଆପଣମାନେ ଦାୟୀ? ଆପଣମାନେ ହିଁ ଦାୟୀ। ଆପଣ ଜଣେ ସରକାରୀ କର୍ମଚାରୀ ହେଇ ସରକାରୀ କାର୍ଯ୍ୟରେ ଅବହେଳା କରିଥିବାରୁ ଭାରତ ସମ୍ବିଧାନର ଦଫା 353 ଅନୁଯାୟୀ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। ନିଅନ୍ତୁ। ଦେଖିଲେ ତ, ଏଇଭଳି ସରକାରୀ କର୍ମଚାରୀମାନଙ୍କ ପାଇଁ ଲୋକମାନେ କେତେ ଅସୁବିଧା ଭୋଗୁଛନ୍ତି, ଆଉ ସେମାନଙ୍କ ପାଇଁ ଦଣ୍ଡ ଏଇଆ ହେବା ନିହାତି ଦରକାର।